କରୋନା ମହାମାରୀର ଭୟ ସାଙ୍ଗକୁ ନବବର୍ଷର ଉତ୍କଣ୍ଠା। ଶୀତ ଋତୁର ଆଗମନ ସହ ନବବର୍ଷର ଉତ୍ସାହ ସମସ୍ତଙ୍କ ମନକୁ ଖୁବ୍ ଆନ୍ଦୋଳିତ କରିଥାଏ। ପର୍ଯ୍ୟଟନସ୍ଥଳୀରେ ବାହାର ତଥା ସ୍ଥାନୀୟ ଲୋକଙ୍କ ଭୋଜିଭାତର ଆସର ଜମେ। ମିଠା ଦୋକାନଠୁ ଆରମ୍ଭ କରି ଫୁଲ ଦୋକାନ ସବୁଠି ଲାଗେ ଲୋକଙ୍କର ଲମ୍ବା ଧାଡ଼ି। କେହି କେହି ଗିଫ୍ଟ କିଣିବାଠାରୁ ଆରମ୍ଭ କରି କେକ୍ କାଟିବାକୁ ସଉକ ରଖିଥାନ୍ତି। ଖାସ୍ କରି ନୂଆବର୍ଷରେ ଲୋକେ ଉପହାର ସ୍ୱରୂପ ଡାଏରୀ ଦେବାକୁ ପସନ୍ଦ କରିଥାନ୍ତି। ହେଲେ ଏଥର କିନ୍ତୁ ଦୋକାନ ବଜାରରେ ସତେ ଅବା ମରୁଡ଼ି ପଡ଼ିଛି। ଗତ 2 ବର୍ଷ ଧରି କରୋନା ମହାମାରୀ କାୟା ବିସ୍ତାର କରିଥିଲା ବେଳେ ଏଥର ଓମିକ୍ରନ୍ ସୃଷ୍ଟି କରିଛି କୋକୁଆ ଭୟ। ତେବେ ଏପରି ସ୍ଥିତିରେ ଫୁଲ ବ୍ୟବସାୟୀମାନେ କିନ୍ତୁ ବେପାର ଆଶା ହରାଇ ନାହାନ୍ତି।
ସେମିତି ତ ଭାଇ ଡିକ୍ଲେୟାର ସରକାର କଲେ, ଏଇ କାଲିଠୁ ସବୁ ବନ୍ଦ ବାନ୍ଦ କରିଦେଇଛନ୍ତି। ମନ୍ଦିର ଫନ୍ଦିର ଚାଲିଥିଲା। ତାପରେ କ'ଣ ହେବ? କାରଣ ଯେହେତୁ ଗୋଟେ ଦୋକାନ ଆମେ କରିଛୁ, ଫୁଲ ଦୋକାନ, ଆମ କଷ୍ଟମର ଅଛନ୍ତି, ମାନେ ଲୋକ ଆସି ଆମେ ତୋଡ଼ା ଅର୍ଡ଼ର ଦେଇଛନ୍ତି, ଆକୁ ଦେଇଛନ୍ତି, ଅଫିସିଆଲି ସବୁ ଅର୍ଡ଼ର ଦେଇଛନ୍ତି। ତାପରେ ଯେତେବେଳେ କହିବେ ତୋଡ଼ା କରନା, ଆମେ ବନ୍ଦ ବାନ୍ଦ କରିଦେଲେ ଲାଭ କ'ଣ? ଯାହା ହେବ ହେବ। ଗୋଟେ ଦୋକାନ କରୁଛୁ, ଲୋଭ ଅଛି, ସେଠି ହେଲେ ହେବ, ନହେଲେ ମାଲ ତ ମଗେଇଛୁ ଆଉ।
ଜାନୁଆରୀ ମାସର ସରକାରୀ ଗାଇଡଲାଇନ୍ ସମସ୍ତ ପର୍ଯ୍ୟଟନସ୍ଥଳୀରେ ତାଲା ଝୁଲାଇଛି। ଏପରିକି ଦିଅଁ ଦର୍ଶନ ପାଇଁ ମଧ୍ୟ ନିରାଶ ହୋଇଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକ। ରାଜଧାନୀର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ତଥା ଧାର୍ମିକ ପୀଠଗୁଡ଼ିକ ଶୂନଶାନ ପଡ଼ିଥିଲା ବେଳେ ଖାସ୍ କରି ଲୋକଙ୍କ ନୂଆବର୍ଷ ବୁଲାବୁଲି କାର୍ଯ୍ୟକ୍ରମରେ ପୂର୍ଣ୍ଣଚ୍ଛେଦ ପଡ଼ିଛି।
सब चीज़ पता लगा सब बंद है। यहाँ आए, लेकिन सब बाहर बाहर से यहाँ देखने को मिल रहा है, अंदर जाने नहीं मिल रहा है और बड़ा अचंभा लग रहा है। और जू भी बंद है, जो कि जू के लिए बहुत शौक थी। कोणार्क मंदिर सुना बंद है, तो हम लोगों को आना तो बहुत ज़्यादा उतना अच्छा नहीं हुआ, लेकिन भगवान जी का दर्शन तो हो ही है फिलहाल।
31 और कल 1, 2 तारीख, ये 3 दिन ओमिक्रॉन और कोरोना के वजह से लिंगराज टेम्पल और बाकी के टेम्पल, द्रोणागिरी और धवलगिरी और ये सब भी बंद है। To avoid the gathering, public gathering, to avoid the public gathering, all the temple are closed for the next 3 days.
କରୋନା ସଂକ୍ରମଣ ବଦଳାଇ ଦେଇଛି ସାରା ବିଶ୍ୱର ରୂପରେଖ। ଏଥିରୁ ଓଡିଶା ରାଜ୍ୟ ବା ବାଦ ପଡନ୍ତା କିପରି? ଲୋକେ ଘରୁ ବାହାରିବାକୁ ଭୟ କରୁଥିବାବେଳେ ସରକାରୀ କଟକଣା ଆହୁରି ବ୍ୟଥିତ କରିଛି। ଏପରି ସ୍ଥିତିରେ ଲୋକେ ମନ କଥା ମନରେ ମାରିବାକୁ ବାଧ୍ୟ ହେଉଛନ୍ତି। ତେବେ ସଂକ୍ରମଣ ରୋକିବା ଲାଗି ସରକାରଙ୍କ କଟକଣା ନିଶ୍ଚିତ ଭାବେ ଅପରିହାର୍ଯ୍ୟ।
ଭୁବନେଶ୍ୱରର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲିବା ପରେ ଆମେ ଶେଷରେ ପହଞ୍ଚିଥିଲୁ ଶାନ୍ତିସ୍ତୂପ ଧଉଳିରେ। ଆଉ ଏଠି ବି ଦେଖିବାକୁ ମିଳିଥିଲା ସେଇ ସମାନ ଅବସ୍ଥା। ଗେଟ୍ରେ ତାଲା ପଡ଼ିଥିଲା ଆଉ ଦୋକାନ ବଜାର ଗୁଡ଼ିକ ବନ୍ଦ ରହିଥିଲା। ପୋଲିସ ମଧ୍ୟ ପହରା ଦେଉଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ମାଲିଆଙ୍କ ସହ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।